ରାସ୍ତାରୋକ କରିଛନ୍ତି ଅଞ୍ଚଳବାସୀ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଭବାନୀପାଟଣା ରାୟଗଡ଼ାକୁ ସଂଯୋଗ କରୁଥିବା 6 ନମ୍ବର ରାଜ୍ୟ ରାଜପଥର ପୋଖରୀବନ୍ଧ ଛକରେ। ପୋଖରୀବନ୍ଧ ପଞ୍ଚାୟତର 17 ଖଣ୍ଡ ଗାଁର ଲୋକେ ରାସ୍ତା ଯୋଗୁଁ ବିଭିନ୍ନ ସମସ୍ୟା ଭୋଗି ଆସୁଛନ୍ତି। ରୋଗୀଟିଏ ପାଇଁ ଆମ୍ବୁଲାନ୍ସ ଯାଇପାରୁନି ଗାଁକୁ ତଥା ଛାତ୍ରଛାତ୍ରୀ ଏବଂ ବୃଦ୍ଧ ବୃଦ୍ଧା ମଧ୍ୟ ଏହି ରାସ୍ତାରେ ଯାତାୟାତ କରିପାରୁନାହାନ୍ତି, ଯାହାକୁ ନେଇ ଉତ୍ତ୍ୟକ୍ତ ଲୋକେ ଆଜି ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି। ମୁଖ୍ୟ ରାସ୍ତା ଅବରୋଧ ହେବା ପରେ ଆଜି 3 ଘଣ୍ଟା ହେଲା ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ଆମେ ସେଇ ଆନ୍ଦୋଳନକାରୀମାନଙ୍କ ସହିତ ଆଲୋଚନା କରିବା, ସେମାନଙ୍କଠାରୁ ପଚାରି ବୁଝିବା ସେମାନଙ୍କର ରାସ୍ତା ସମସ୍ୟା ସମ୍ପର୍କରେ। ଆଜ୍ଞା, ରାସ୍ତା ସମସ୍ୟା ଯେନ୍ ହେଇଛି, କେତେ ଦିନ ହେଲା ଆର୍ କାଁ ତମେ ଆଜି ରାସ୍ତାକୁ ଓହ୍ଲେଇବାକୁ ବାଧ୍ୟ?
ଆପଣମାନେ ଜାଣିଥିବେ, ଡି ବୁନ୍ଦା ଥିଲା ପିରିୟଡ଼ରୁ ଆମେ କଲେକ୍ଟରକୁ ଦେଇ ଦେଇକି ଆମେ ଆସିଅଛୁ। ସାମ୍ନାରେ ମଧ୍ୟ 3 ମାସ ପୂର୍ବରୁ ଯେଉଁ କଲେକ୍ଟର ଆସିଥିଲେ, ତାଙ୍କୁ RD ଜେକୁ ମଧ୍ୟ ଡାକିଲେ। ଡାକିଲା ପରେ ତାଙ୍କୁ ପଚରା ଯାଇଥିଲା, ମାର୍ଚ୍ଚ ମାସ ସୁଦ୍ଧା ଇଏ ରାସ୍ତା ହେଇଯିବ ବୋଲିକରି କହିଥିଲେ। କିନ୍ତୁ ସେ ମାର୍ଚ୍ଚ ଯାଇକି ଏଇଟା କେତେ ଦିନ ହେଲାନି। ତଥାପି ମଧ୍ୟ ଆମେ ଯାହା ସମସ୍ତଙ୍କୁ ଆମେ କହିକି ଆମେ ହଇରାଣ ହେଇଯାଇଛୁ। ଆମର ରାସ୍ତାରେ ଏତେ ଅସୁବିଧା, ପୁଅ ଝିଅମାନେ ସ୍କୁଲ ଯିବା ବେଳକୁ ସେମାନେ ନିଜେ ସାଇକେଲରେ ପଡ଼ି ଯାଉଛନ୍ତି। ଆଧା ରାସ୍ତାରୁ ରହିକରି ମା ବାପାକୁ ଫୋନ୍ କରୁଛନ୍ତି, ମା ମୁଁ ପଡ଼ିଗଲି, ବାପା ମୁଁ ପଡ଼ିଗଲି ବୋଲି ସେମାନେ ବହୁତ ଦୁଃଖ ଉଠାଉଛନ୍ତି। ତେଣୁକରି ଆମେ ଯେଉଁ 17ଟା ଗାଁର ଲୋକ, ଆମେ ସମସ୍ତେ ଏକଜୁଟ ହେଲୁ ଆଉ ମିଟିଂ କଲୁ। ଆଉ ତାପରେ ଏ ରାସ୍ତା ପାଇଁ କ'ଣ କରାଯିବ ନା, ଏ ରାସ୍ତା ପାଇଁ ଆମେ ସମସ୍ତେ ଅନଶନ କରିବା, ଯେହେତୁ ଆମର କଥା ସରକାର ଶୁଣୁନାହାନ୍ତି। ଯେତେବେଳେ ଆମେ ଏ ପ୍ରକାର ରାସ୍ତା ରୋକ କରିବା, ତାହେଲେ ହିଁ ଆମମାନଙ୍କ କଥାକୁ ସରକାର ଗ୍ରହଣ କରିବେ, ଶୁଣିବେ ବୋଲି ଆମେ ଏହା ବିଶ୍ୱାସ କରିକି ଆମେ ସମସ୍ତେ ଆଜି ଏଇ ରାସ୍ତାର ଆନ୍ଦୋଳନ ରୋକ କରିଛୁ।
ନିଶ୍ଚିତ ଭାବରେ ଯେତେବେଳେ ସରକାର ଶୁଣନ୍ତି ନାହିଁ, ପ୍ରଶାସନ ଶୁଣେ ନାହିଁ, ଲୋକେ ବାଧ୍ୟ ହୋଇ ଆଇନକୁ ହାତକୁ ନିଅନ୍ତି। ଏଭଳି ଏକ ପରିସ୍ଥିତି ମଧ୍ୟ ଆଜି ଦେଖାଦେଇଛି। ଲୋକେ ଦୀର୍ଘ ସମୟ ଧରି ରାସ୍ତା ଅବରୋଧ କରି ରହିବା ଫଳରେ ଭବାନୀପାଟଣା ଠାରୁ ରାୟଗଡ଼ାକୁ ସଂଯୋଗ କରୁଥିବା 6 ନମ୍ବର ରାଜ୍ୟ ରାଜପଥରେ ଏବେ ଅଖଚକ ଜାମ୍ ହୋଇଯାଇଛି। ଆମେ ଆଉ ଜଣେ ଆନ୍ଦୋଳନକାରୀଙ୍କ ଠାରୁ ପ୍ରତିକ୍ରିୟା ନେବା।
ମୁଁ ପୋଖରୀବନ୍ଧ ପଞ୍ଚାୟତର ଜଣେ ଜନସାଧାରଣ ଅଟେ। ଆଜି ରାସ୍ତାର କରିବା କାରଣ ହେଉଛି ଯେ ଆମ 17 ଖଣ୍ଡ ଗ୍ରାମର ଯେଉଁ ରାସ୍ତା ପୋଖରୀବନ୍ଧ ଛକ ଠାରୁ ମକୁନ୍ଦପୁର ଯାଏ ରାସ୍ତାର ଯେଉଁଭଳି ଭାବରେ ଅସୁବିଧା ଅଛି, ସେଇ ଅସୁବିଧା ପାଇଁ ଆମେ ଆଜି ରାସ୍ତାର କରିଛୁ। ମୁଖ୍ୟ ରାସ୍ତାଟା ସରକାରକୁ ଜଣେ ଜଣେ 2022ରୁ କଲେକ୍ଟର ସାର୍ଙ୍କୁ ଆମେ ପ୍ରତ୍ୟେକ ଗ୍ରିଭାନ୍ସରେ, କୌଣସି ଗ୍ରିଭାନ୍ସ ବି ଛାଡ଼ିନୁ, ପ୍ରତ୍ୟେକ ଗ୍ରିଭାନ୍ସରେ ଆମେ ଦେଇ ଦେଇ ଆସୁଛୁ। କଲେକ୍ଟର ସାର୍ ଆମ କଥା ଶୁଣିଲେ ନାହିଁ। ତାପରେ ତଥାପି ଆମେ 2024 ଡିସେମ୍ବର ଲାଷ୍ଟରେ ଗୋଟେ ଗ୍ରିଭାନ୍ସରେ ଦେଇଥିଲୁ। ସେତେବେଳେ କଲେକ୍ଟର ସାହେବ ସାର୍ କହିଲେ, ମୁଁ RD ଜେଇକୁ ପଚାରୁଛି। ସାଙ୍ଗେ ସାଙ୍ଗେ RD ଜେଇକୁ ଡାକିଲେ। RD ଜେଇକୁ ସାମ୍ନାରେ ପ୍ରତିଶ୍ରୁତି ଦେଲେ ଯେ ଆମେ 2025 ମାର୍ଚ୍ଚ ପୂର୍ବରୁ ଆପଣଙ୍କ ରାସ୍ତାଟା ନିର୍ମାଣ କରିବୁ। ହେଲେ 2025 ମାର୍ଚ୍ଚ ସରି ସରି 2026 ଆସିବାକୁ ଚାଲିଲାଣି, ହେଲେ ରାସ୍ତାଟା ଏପର୍ଯ୍ୟନ୍ତ କିଛି କାମ କରାଯାଇନି। କିନ୍ତୁ ଆମ ସରକାର ବି ଆମ କଥା ଶୁଣୁନାହାନ୍ତି। ସେଥିପାଇଁ ସରକାରଙ୍କୁ ଆମେ ବିନତି ଅନୁରୋଧ କରୁଛୁ ଯେ ଆମ ରାସ୍ତା କେମିତି ହେବ। ଯଦି ରାସ୍ତା ନ ହୁଏ, ତାହେଲେ ଏଭଳି ଭାବରେ ଅନିର୍ଦ୍ଦିଷ୍ଟ କାଳ ଆମେ ରାସ୍ତା ରୋକ କରିକି ରହିବୁ। ଆମ ମୁଖ୍ୟ କାରଣ ହେଉଛି ସ୍କୁଲ ପିଲା ଛୁଆମାନେ ଯେଉଁଭଳି ଭାବରେ ସ୍କୁଲକୁ ଯାଉଛନ୍ତି, ହାତରେ ଚପଲ ଧରୁଛନ୍ତି, ବ୍ୟାଗକୁ କାନ୍ଧରେ ବୋହୁଛନ୍ତି ଆଉ କାଦ ପୁରା ହେଇକି ଯାଉଛନ୍ତି। ଆଉ ମୁଖ୍ୟ ଭୂମିକା ହେଉଛି ଆମ ଡେଲିଭରି ମା ଭଉଣୀମାନେ, ଯେଉଁ ଡେଲିଭରି ମା ଭଉଣୀମାନେ 3 କିଲୋମିଟର ବୋହିକି, କାନ୍ଧରେ ବୋହିକି ତାଙ୍କୁ ମେଡ଼ିକାଲ ନିଆଯାଉଛି। ଏଇଭଳି ଅସୁବିଧାରେ ଆମେ ସାମ୍ନା କରିବାକୁ ପଡ଼ୁଛି। ମକମନପୁର ରାସ୍ତାଟା ଯେଉଁଟା କଲଭର୍ଟ ହେବା କଥା, ଗୋଟେ ବଡ଼ ବ୍ରିଜଟା, ଆଜିକି ସେ ବ୍ରିଜ୍ ଭାଙ୍ଗିକି 20 ବର୍ଷ ହେଲାଣି। 20 ବର୍ଷ ପୂର୍ବରୁ ଯେତେବେଳେ ଆମେ ମାନ୍ୟବର ବିଧାୟକ, ପୂର୍ବତନ MLA Balabhadra Majhi ଥିଲେ, ତାଙ୍କୁ ମଧ୍ୟ ଦେଖାଇଥିଲୁ ଦୁଇଥର। ଏବେ ବର୍ତ୍ତମାନ ବିଧାୟକ ମାନ୍ୟବର ପ୍ରଦୀପ ଦିଶାରୀ, ତାଙ୍କୁ ମଧ୍ୟ ଦେଖାଇଥିଲୁ। ସେମାନେ କହିଲେ, ମୁଁ ଏକଜଣ ସହିତ କଥା ହେବି, ଜେଇ ସହିତ କଥା ହେବି, RDO SDO ସହିତ କଥା ହେବି, କିନ୍ତୁ ଏପର୍ଯ୍ୟନ୍ତ କିଛି ଆକ୍ସନ୍ ନେଲେ ନାହିଁ ସେମାନେ। ସେଥିପାଇଁ ଆମେ ଆଜି ନିଷ୍ପତ୍ତି ନେଇଛୁ ଯେ ଆମେ ରାସ୍ତାରୋକ କରିବୁ। ରାସ୍ତାର ଆମ ଯେପର୍ଯ୍ୟନ୍ତ ଆମ ଲିଖିତ ମାଧ୍ୟମରେ ଜନସାଧାରଣଙ୍କୁ ଲେଖିକି ନ ଦେବେ, ସେ ପର୍ଯ୍ୟନ୍ତ ଆମେ ରାସ୍ତା ଛାଡ଼ିବୁ ନାହିଁ।
ପଜ ମାର, ପଜ ମାର, ହଁ, କାଣା ପଜ ମାର।
ଲିଖିତ ମାଧ୍ୟମରେ ଯେ ପର୍ଯ୍ୟନ୍ତ ଦେବେ ନାହିଁ ଆଉ ସବ୍ କଲେକ୍ଟର ବିନା, ୱିଦାଉଟ୍ ଡିଷ୍ଟ୍ରିକ୍ଟ ଅଫିସର ଅଥରିଟି ସେମାନେ ଆସିକି ଆମକୁ ଲିଖିତ ମାଧ୍ୟମରେ ନ ଦେବା ପର୍ଯ୍ୟନ୍ତ ରାସ୍ତା ରୋକ ଆମେ ଛାଡ଼ିବୁ ନାହିଁ।
ଯେ ପର୍ଯ୍ୟନ୍ତ ଲିଖିତ ପ୍ରତିଶ୍ରୁତି ମିଳିନାହିଁ, ସେ ପର୍ଯ୍ୟନ୍ତ ଆମେ ରାସ୍ତା ରୋକରୁ ହଟିବୁ ନାହିଁ। ଏଭଳି ଚରମ ବାଣୀ ଶୁଣାଇ ଦେଇଛନ୍ତି ପୋଖରୀବନ୍ଧ ପଞ୍ଚାୟତର 17 ଖଣ୍ଡ ଗାଁର ଲୋକେ। ମହିଳା, ପୁରୁଷ, ପିଲା ଛୁଆ ସମସ୍ତେ ଆଜି ଆସି ରାଜରାସ୍ତାରେ ବସିଛନ୍ତି। ସେମାନଙ୍କର ଗୋଟିଏ ମାତ୍ର ଦାବି, ଆମକୁ ରାସ୍ତା ଦରକାର। କେତେ ଆଉ ସହିବୁ, ଏଥର ଆଉ ନୁହେଁ। ଆମେ ଆଉ ଜଣେ ମହିଳା ଆନ୍ଦୋଳନକାରୀଙ୍କ ଠାରୁ ଏ ନେଇ ପ୍ରତିକ୍ରିୟା ନେବା।
ଆମର ରୋଡ଼ ରାସ୍ତା ବେଶୀ ଅସୁବିଧା ହେଇଛେ ଆଜ୍ଞା। ଆମର ଡେଲିଭରି ମା ମନକେ ଆସା ଯିଆ କରବାକେ ଅସୁବିଧା ହଉଛେ। ଡେଲିଭରି ଯେନ୍ ଥିବେ ଆଜ୍ଞା, ସେମନକେ ଆମ୍ବୁଲାନ୍ସକେ ଯେତ୍କି ବେଲେ ଆମେ ଫୋନ୍ କରୁଛୁଁ ଆଜ୍ଞା, ଆମ୍ବୁଲାନ୍ସ ବାଲା ଫୋନ୍ କରୁଛେ ଯେ ଆମେ ନାଇଁ, ଆମେ ବିଷମକଟେ ଅଛୁଁ, ଭବାନୀପାଟଣାନେ ଅଛୁଁ, ଆମେ ଆସି ନାଇଁ ପାରୁ। ସେ କାରଣ ହେଲା ଆଜ୍ଞା, ଆମର ରୋଡ଼ ରାସ୍ତା ଖରାପ ହେଇଛେ। ଅଟୋ ଯେତ୍କି ବେଲେ ଭଡ଼ା କର୍ମୁ ଆଜ୍ଞା, ଅମ୍ବାଦୁଲାର ଅଟୋକେ, ଅଟୋ ବାଲା କହୁଛେ ଯେ ଦରକାର ନାଇଁ, ଆମକେ ଟାଇମ୍ ନାଇଁ ବୋଲୁ, ତମର ରାସ୍ତା ଖରାପ ହେଇଛେ ମା, ତମେ 500 ଜାଗାନେ 1000 ଦେଲେ ବି ଆମେ ଆସି ନାଇଁ ପାରୁ। 500 ଜାଗାନେ 1000 ଦେଲେ ବି ଆମେ ଆସି ନାଇଁ ପାରୁ। ଆମ ସ୍କୁଲ ଛୁଆ ଯେତ୍କି ବେଲେ ଯାଉଛନ୍ ଆଜ୍ଞା ସ୍କୁଲ, ବାଟେ ହିଟି ଝୁଟି ପଡ଼ି କହୁଛନ୍, ମା ମୁଇଁ କାଦୁଅ ହେଇଗଲି, ମା ମୁଇଁ ପଡ଼ିଗଲି, ମୁଇଁ ଖଣ୍ଡିଆ ହେଲି, ମୋକେ ନେବାକେ ଆସ ବୋଲୁଛନ୍। ଆମକେ ରୋଡ଼ ରାସ୍ତା ଠିକ୍ ହିସାବେ ଦରକାର। କେନ୍ ବୁଢ଼ା ବୁଢ଼ୀ ଲୋକ ଥଉଛନ୍ ଆଜ୍ଞା, ପେସେଣ୍ଟ ମାନେ ହିଁ ଥଉଛନ୍, ସେମନକେ ନାଇଁ କାଁ ଆମକେ ଆମ୍ବୁଲାନ୍ସ ଫୋନ୍ କଲେ ବି ଆମ୍ବୁଲାନ୍ସ ବାଲା ଆସବାକେ ନାରାଜ ହଉଛି। କାରଣ ହେଲା ଆମରଟା ରାସ୍ତା ଖରାପ। ଯେ ଆମକେ ରାସ୍ତା ଆଜ୍ଞା, ରାସ୍ତା ଠିକ୍ ହିସାବେ ଆମକେ ରାସ୍ତା ଦରକାର।
ଇଆଡ଼େ ସିଆଡ଼େ କେନ୍ତା ଦେଖୁଛ?
ସାର୍, ଆମେ ସ୍କୁଲ ଯିବା ପାଇଁ ବେଶୀ ଅସୁବିଧା ହେଉଛି। ଆମେ ସାଇକେଲରେ ବି ଆସିପାରୁନାହିଁ। ପାଣି ଆଇଲେ ଖୁବ୍ ଅସୁବିଧା ହେଉଛି, ସାଇକେଲ ବି ଯାଇପାରୁନାହିଁ। ଆମେ କେମିତି କରିବୁ ସାର୍? ଆମକୁ ରାସ୍ତା ଯେମିତି ହେଲେ ବି ଦରକାର। ଆମ୍ବୁଲାନ୍ସ ବି ଆସିପାରୁନାହିଁ ସାର୍।
ରାସ୍ତା ନାଇଁ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ରହିଛି।
ବି ଆସିପାରୁନାହିଁ। ଆମ୍ବୁଲାନ୍ସ ଆସି ନ ପାରିଲେ ଡେଲିଭରି ଆମେ କେମିତି କରିବୁ ସାର୍?
କାଁ ଆଜି ରାସ୍ତା କାଇଁ?
ସାର୍, ରାସ୍ତା କରିବା ପାଇଁ ଲାଗି ରାସ୍ତାକେ ଆସୁଛୁ। ରାସ୍ତା ହେଲେ ଆଜି ଆମେ।
ରାସ୍ତା ପାଇଁ ପ୍ରତିଶ୍ରୁତି ମିଳିଲେ ରାସ୍ତାରୁ ଉଠିବେ, ଏଭଳି ଚରମ ବାଣୀ ଶୁଣାଇ ଦେଇଛନ୍ତି ପୋଖରୀବନ୍ଧ ପଞ୍ଚାୟତର 17 ଖଣ୍ଡ ଗ୍ରାମବାସୀ। ଦୀର୍ଘ ସମୟ ଧରି ରାସ୍ତା ରୋକ ରହିଥିବା ବେଳେ ସେମାନଙ୍କୁ ପ୍ରଶାସନ ପକ୍ଷରୁ ବୁଝାସୁଝା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ତେବେ ଲୋକେ ପ୍ରଥମେ ରାସ୍ତା, ତାପରେ କଥାବାର୍ତ୍ତା ବୋଲି ସେମାନେ ଅଡ଼ି ବସିଛନ୍ତି ଜିଦ୍‌ରେ। ଲାଞ୍ଜିଗଡ଼ରୁ ସୁଶୀଲ କୁମାର ବାଗ, ଓଡ଼ିଶା ଭାସ୍କର ଲାଇଭ୍।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000.
Buy one get three offer free. TNC apply.